ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ।
ଓମ୍ ନମସ୍ତେ, ମୁଁ ସୁଲଗ୍ନା ସାହୁ।
ଆସନ୍ତୁ, ଆଦି ଯୋଗା ଫ୍ୟାମିଲି ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନୂତନ ଅଧ୍ୟାୟ ନେଇ ଆପଣ ପାଖରେ ମୁଁ ଆସି ପହଞ୍ଚିଛି। ପିଲାମାନଙ୍କୁ କେମିତି ଆମେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିବା, ପିଲାମାନଙ୍କର କେମିତି ମେମୋରି ଶକ୍ତି ବଢ଼ିବ, ତାଙ୍କର ହାଇଟ୍ ବଢ଼ିବ। ଆଜିକା ଡେଟ୍ରେ ପିଲାମାନେ ଯେଉଁ ମୋବାଇଲ ଏବଂ ଟିଭି ସହିତ ଯୋଡ଼ିକି ଅଛନ୍ତି, ତାକୁ କେମିତି ଦୂରେଇ ରଖିବା, ସେଇ ବିଷୟରେ ଆଜି ଟପିକ୍ ଅଛି। ସହଜ ଭାବରେ ପିଲାମାନଙ୍କୁ କେମିତି ଯୋଗ ଶିକ୍ଷା ଦେଇପାରିବା, ଯେଉଁ ଶିକ୍ଷାଦାନରେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ତାଙ୍କର ଯେଉଁ ଖାଦ୍ୟ ସମସ୍ୟା ହେଉଛି, ଖାଇବାରେ ରୁଚି ଯେଉଁ ଅଛି, ଫାଷ୍ଟଫୁଡ ଆଇଟମ୍ ବେଶୀ ଖାଉଛନ୍ତି, କେମିତି ଘରୋଇ ଖାଦ୍ୟ ଖାଇବେ ଏବଂ ଶରୀର କେମିତି ସୁସ୍ଥ ରହିବ, ବହୁ ସମୟ ପର୍ଯ୍ୟନ୍ତ ବହି ସହିତ ଆଟାଚମେଣ୍ଟ ହେଇପାରିବେ ଏବଂ ପାଠ ମଧ୍ୟ ବହୁ ସମୟ ପର୍ଯ୍ୟନ୍ତ ପଢ଼ିପାରିବେ। ଆସନ୍ତୁ ଆଜି ଜାଣିବା ଯେ ପିଲାମାନଙ୍କୁ ଆମେ କେମିତି ଏକତ୍ରିତ କରି ରଖିପାରିବା। ପ୍ରାଣାୟାମ କଲେ ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ମେଧା ଶକ୍ତି ବଢ଼େ, କନସେନ୍ଟ୍ରେସନ ବଢ଼େ। ବଡ଼ ଜିନିଷ ହେଉଛି, ଆଜିକା ଡେଟ୍ରେ ପିଲାମାନେ ଗୋଟିଏ ଜାଗାରେ ବସି ପାରୁନାହାନ୍ତି। ସେ ବସିବାର ସମୟ ବଢ଼ିବ, ବସିକି ବହି ପଢ଼ିପାରିବେ। ଟିଭି ଏବଂ ମୋବାଇଲ ସହିତ ବେଶିକି ଯୋଡ଼ିକି ରହୁଛନ୍ତି, ପ୍ରାଣାୟାମ କଲେ ସେଠୁ ଦୂରେଇ ରହିବେ। ଆଉ ଗୋଟେ ଜିନିଷ ହେଉଛି, ବ୍ୟବହାରିକ ଦୃଷ୍ଟିରୁ ଚରିତ୍ର ଭଲ ନିର୍ମାଣ କରିବା ଏବଂ ବ୍ୟବହାରିକ ଦୃଷ୍ଟିରୁ ବ୍ୟବହାର ଦେଖେଇବା। ଯଦି ପ୍ରାଣାୟାମ କରୁଛନ୍ତି, ତାହେଲେ ପିଲାମାନେ ମଧ୍ୟ ବ୍ୟବହାରିକ ଦୃଷ୍ଟିରୁ ପରିବର୍ତ୍ତନ ହୁଏ। ଇଏ ସବୁ କେମିତି ସମାଧାନ ହେବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଚକ୍ଷୁ ବନ୍ଦ ରଖିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ପ୍ରବେଶ କରିବା ଏବଂ ଧୀରେ ଧୀରେ ଛାଡ଼ିବା। ବେଶୀ ସମୟ ମୁଁ ଆପଣଙ୍କୁ ନେବିନି। 5ରୁ 10 ମିନିଟ୍ ଯଦି ପ୍ରତ୍ୟେକ ପିଲା ବସିକି ଏଇ ଶ୍ୱାସ ନେବା ଛାଡ଼ିବାର କଳା ଶିଖି ଯାଉଛି, ତାହେଲେ ନିଶ୍ଚିତ ଭାବରେ ତାର ପୁରା ଦିନଚର୍ଯ୍ୟା ଏବଂ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ହେବ। ଦେଖନ୍ତୁ, ଏବେ ସିଧା ବସିବା, ବାମ ଦୁଇ ହାତକୁ ଧ୍ୟାନ ମୁଦ୍ରା ରଖିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ପ୍ରବେଶ କରିବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଚକ୍ଷୁ ବନ୍ଦ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କେବଳ ଶ୍ୱାସକୁ ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କନସେନ୍ଟ୍ରେସନ ବଢ଼ିବ ଏବଂ ତା ସହିତ ବେଶୀ ସମୟ ବସିକି ଆପଣ ପାଠ ପଢ଼ିପାରିବେ। ଯେଉଁ ପାଠ ପଢ଼ିବେ, ସେ ପାଠ ଆପଣଙ୍କର ମନେ ରହିବ। ଇଏ ହେଲା ପ୍ରଥମ ପ୍ରକ୍ରିୟା, ୟା ନାଁ ହେଲା ଭସ୍ତ୍ରିକା। ଏବେ ପିଲାମାନଙ୍କର ବିଶେଷ ଭାବରେ ପେଟ ସମସ୍ୟା ହୁଏ, ପେଟ କାଟିବା, ଡାଏଟ୍ ବି ଠିକ୍ସେ ଖାଇପାରନ୍ତି ନାହିଁ, ବାହାର ଖାଦ୍ୟକୁ ବେଶୀ ଆଟ୍ରାକ୍ଟିଭ ହୁଅନ୍ତି। ଇଏ ସମସ୍ୟାର ସମାଧାନ ପାଇଁ କପାଳ ଭାତି ପ୍ରାଣାୟାମ କରିବା। ବାୟୁ ମୁଦ୍ରା, ଏ ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଳିକୁ ଏମିତି ମୋଡ଼ିକି ରଖିବା, ସିଧା ବସିବା, ଥରେ ଶ୍ୱାସ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା। କେବଳ ଶ୍ୱାସକୁ ଆମେ ଛାଡ଼ିବା। ପିଲାମାନେ ମନେ ରଖ, ଯଦି ଏଇ ପ୍ରକ୍ରିୟାକୁ ଆମେ 5 ମିନିଟ୍ କରିବା, ତାହେଲେ ପେଟ ସମସ୍ୟାର ସମାଧାନ ତ ଘଟିବ ଏବଂ ଖାଦ୍ୟ ରୁଚି ଯେଉଁ ଅଛି, ବେଶୀ ଆମେ ଇଣ୍ଟରେଷ୍ଟ ହେଉଛନ୍ତି ବାହାର ଖାଦ୍ୟ ଖାଇବା ପାଇଁ। ବାହାର ଖାଦ୍ୟ ଖାଇଲେ ପେଟ ସମସ୍ୟା ରୋଗ ବାହାରୁଛି। ଯଦି ଆମେ ଘରୋଇ ଖାଦ୍ୟ ଖାଇବା, ତାହେଲେ ଆମକୁ ଶକ୍ତି ମିଳିବ, ଏନର୍ଜି ମିଳିବ, ଡାଇଜେସନ ଠିକ ହେବ ଏବଂ ତା ସହିତ ଆମର ଶରୀର ମଧ୍ୟ ଠିକ ଭାବରେ ଗ୍ରୋଥ ହେବ। ଏ ପ୍ରକ୍ରିୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ସବୁବେଳେ ଏଇ ପ୍ରକ୍ରିୟା କଲାବେଳେ ମନେ ରଖିବେ, ମେରୁଦଣ୍ଡକୁ ସିଧା ରଖିବା, ଚକ୍ଷୁ ବନ୍ଦ କରିବା, ଧ୍ୟାନ ପୂର୍ବକ ଏ ପ୍ରକ୍ରିୟା କରିବା। ୟା ନାଁ ହେଉଛି କପାଳ ଭାତି। ଏ ପ୍ରକ୍ରିୟା କଲେ ପେଟ ସମ୍ବନ୍ଧୀୟ ରୋଗ ଠିକ ହେବ, ତା ସହିତ ମୁଖମଣ୍ଡଳ ମଧ୍ୟ ସୁନ୍ଦରତା। ତୃତୀୟ କ୍ରମକୁ ଯିବା, ଯୋଉ କ୍ରମରେ ବିଶେଷ ଭାବରେ ଆମେ ମେଧାଶକ୍ତିକୁ ବଢେଇବା। ଆଜିକା ଡେଟ୍ରେ ପିଲାମାନେ ଭଲ ପାଠ ପଢୁଛନ୍ତି, କିନ୍ତୁ ବେଳେବେଳେ ଆମେ ଭୁଲି ଯାଉଛନ୍ତି। ଯୋଉ ଭୁଲିବାକୁ ଆମକୁ ସମସ୍ୟା ହେଉଛି, ସେ ସମସ୍ୟାର ସମାଧାନ ପାଇଁ ଆମକୁ ଅନୁଲୋମ ବିଲୋମ ପ୍ରାଣାୟାମ କରିବାକୁ ପଡ଼ିବ। ସମୟ ବେଶୀ ନାହିଁ, ସେଇ 5 ମିନିଟ୍ ସମୟ ନେବା। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଧୀରେ ଧୀରେ ବାମ ପଟରେ ଶ୍ୱାସ ନେଇ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସ ନେବା, ବାମରେ ଛାଡ଼ିବା। ଏଇ ପ୍ରକ୍ରିୟା ବା ଏଇ ପ୍ରୋସେସକୁ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ କରିବା। ଯଦି ମଝିରେ କଷ୍ଟ ହେଉଛି, କିଛି ସମୟ ରହିଯିବା, କିନ୍ତୁ ଯଦି ଲଗାତାର ଆମେ 5 ମିନିଟ୍ ଏଇ ପ୍ରକ୍ରିୟା କରୁଛନ୍ତି, ୟା ଦ୍ୱାରା କ'ଣ ହୁଏ? ହାର୍ଟ ଏବଂ ଲଙ୍ଗସକୁ ଠିକ ରଖେ। ପିଲାମାନଙ୍କ ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଷ୍ଟ୍ରୋକ୍ ହେଉଛି। ଯଦି ଏଇ ପ୍ରକ୍ରିୟା କରୁଛନ୍ତି, ତାହେଲେ ଆଉ ଷ୍ଟ୍ରୋକ୍ ହବନି। ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା, ଆପଣଙ୍କୁ ବିଶେଷ ଭାବରେ ମେମୋରି ଏନହାନ୍ସ କରିବାରେ ସାହାଯ୍ୟ କରେ ଅନୁଲୋମ ବିଲୋମ ପ୍ରକ୍ରିୟା।
ଯେତେ ଅକ୍ସିଜେନ ଭିତରକୁ ଯିବ, ମେଧା ଶକ୍ତିକୁ ବଢ଼େଇବାକୁ ସାହାଯ୍ୟ କରେ, ଯୋଉଠି ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ହାଇପୋଥାଲାମସ ସିଷ୍ଟମକୁ ସେ ଆକ୍ଟିଭେଟ୍ କରାଏ ଏବଂ ତା ସହିତ ବେଶୀ ସମୟ ବସିକି ଆମେ ପାଠ ପଢ଼ିପାରନ୍ତି। ଆଜିକାଲି ପିଲା ପାଠ ଭଲ ପଢୁଛନ୍ତି, ବହୁତ କମ ସମୟ ପଢୁଛନ୍ତି, କିନ୍ତୁ ବେଶୀ ସମୟ ପରିଶ୍ରମ କଲେ ଆମେ ହାଇ ସ୍କୋର କରିପାରିବା କିମ୍ବା ଇଣ୍ଟରଭ୍ୟୁରେ ହାୟର ଷ୍ଟଡି କଲେ ଆମକୁ ଭଲ ମାର୍କ ମିଳିବ ଏବଂ ଇଣ୍ଟରଭ୍ୟୁରେ ଆମେ ପାସ୍ କରିପାରିବା। ସେଥିପାଇଁ ଆମକୁ ଅନୁଲୋମ ବିଲୋମ ପ୍ରକ୍ରିୟା, ଯେତେବେଳେ ଆପଣ ପାଠ ପଢ଼ିବା ପୂର୍ବରୁ ଅନୁଲୋମ ବିଲୋମ ପ୍ରକ୍ରିୟା କରନ୍ତୁ। ଯଦି କିଛି ଇଣ୍ଟରଭ୍ୟୁ ଯାଉଛନ୍ତି ନେବା ପାଇଁ, ଅନୁଲୋମ ବିଲୋମ ପ୍ରକ୍ରିୟା ଯାଆନ୍ତୁ, ରିକଲିଂ କାପାସିଟି ବଢ଼େ। ଯୋଉ ପାଠ ପଢିଛନ୍ତି ସେଗୁଡ଼ା ଧୀରେ ଧୀରେ ମନେ ପଡ଼ିଯାଏ। ସବୁଠୁ ପାୱାରଫୁଲ ଜିନିଷ ହେଉଛି ଆପଣଙ୍କୁ ଅନୁଲୋମ ବିଲୋମ ପ୍ରକ୍ରିୟାକୁ 5 ମିନିଟ୍ ପର୍ଯ୍ୟନ୍ତ ମିନିମମ୍ କରନ୍ତୁ। ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଯେତିକି ସ୍କୋର ଆପଣ କରୁଛନ୍ତି ତାରୁ ଅଧିକା ସ୍କୋର କରିପାରିବେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ବିଚାର କ୍ଷେତ୍ରରେ ଆଜିକା ଡେଟ୍ରେ ଯୋଉ ମୋବାଇଲ ଆଉ ଟିଭି ସହିତ ଆମେ ଆଟାଚମେଣ୍ଟ ଅଛନ୍ତି, ସେଠୁ ଆମେ ଦୂରେଇ ରହିବା ଏବଂ ସ୍ପିରିଚୁଆଲିଜିମ୍, ଆଧ୍ୟାତ୍ମିକ ଭାବ ଉତ୍ପନ୍ନ ହୁଏ, ଯୋଉ ଭାବନାରେ ଆମେ ବ୍ୟବହାରିକ ଦୃଷ୍ଟିରୁ ମଧ୍ୟ ଭଲ ହୁଏ। ଏବେ ଜାଣିବା ଆହୁରି କେମିତି ଆମେ କନସେନ୍ଟ୍ରେସନ। ପିଲା ଟିକେ ଚିଡ଼ଚିଡ଼ା ହେଇଯାଉଛନ୍ତି। ଆଜିକାଲି ପିଲାମାନେ ବାହାର ଖାଦ୍ୟ ଖାଇଲା ଭିତରେ ଯେମିତି ଆହାର ସେମିତି ବିଚାର। ବାହାର ଖାଦ୍ୟ ଖାଇଲେ ଚିଡ଼ଚିଡ଼ାପଣ ହେଇଯାଆନ୍ତି ଲୋକ, ପିଲା ବି ଇରିଟେଟ୍ ହେଇଯାଉଛନ୍ତି। ମା ଛୁଆମାନଙ୍କ ଭିତରେ ଝଗଡ଼ା ବି ଚାଲିଛି, ବାପାଙ୍କ ଝଗଡ଼ା ଚାଲିଛି। ତାକୁ କେମିତି ଆମେ ଦୂରୀଭୂତ କରିବା? ପିଲାଙ୍କୁ ବସେଇବା, ତାଙ୍କୁ ଭ୍ରାମରୀ ପ୍ରାଣାୟାମ ଶିଖେଇବା, ଯୋଉଦ୍ୱାରା କି ଦିଟାଙ୍କ ବ୍ରେନକୁ ବାଲାନ୍ସ କରେ। ବାଁ ପଟ ଏବଂ ଡାହାଣ ପଟ ବ୍ରେନକୁ ବାଲାନ୍ସ କରିବା ର ପ୍ରକ୍ରିୟା ହେଉଛି ଭ୍ରାମରୀ ପ୍ରାଣାୟାମ। କେମିତି କରିବା? ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନ ଦୁଇଟାକୁ ବନ୍ଦ କରିବା, ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିବା, ଦୁଇ ଆଙ୍ଗୁଳି ଆଖି ମଥା ଉପରେ ରଖିବା। ଶ୍ୱାସ ଲମ୍ବା ନେଇ ଭ୍ରମର ଭଳି ଶବ୍ଦ କରିବା। ଏହି ପ୍ରକ୍ରିୟାକୁ ପିଲାମାନେ ମିନିମମ୍ 5 ଥର ମିନିମମ୍ କରିବା, 5ରୁ 10 ଥର ପର୍ଯ୍ୟନ୍ତ କରିବା। କ'ଣ ହୁଏ ନା, ଯେତେବେଳେ ଆମେ ଭ୍ରାମରୀ ପ୍ରାଣାୟାମ କରନ୍ତି, ଯୋଉ ବୁଢ଼ା ଆଙ୍ଗୁଠି ଛୋଟ କାନ ଅଛି ତାକୁ ବନ୍ଦ କରିଦେବା, ପୁରା ବନ୍ଦ କରି ରଖିବା। ନିଜ ସାଉଣ୍ଡକୁ ଆମେ ନିଜେ ଶୁଣିବା, ବାହାର ସାଉଣ୍ଡ ଆମ ଭିତରେ ଆସିପାରିବ ନାହିଁ। ଓମ୍ ଉଚ୍ଚାରଣକୁ ଆମେ ଓମ୍କୁ ଉଚ୍ଚାରଣ କରନ୍ତି, ଯୋଉଟାକି ଓମ୍ର ଭାଇବ୍ରେସନ ବଡିରେ ହୁଏ, ଗୋଟେ ପଜିଟିଭ ଏନଭାରମେଣ୍ଟ କ୍ରିଏଟ୍ ହୁଏ ଏବଂ କନସେନ୍ଟ୍ରେସନ ବଢିବା ସହିତ ମେଧା ଶକ୍ତିକୁ ଆହୁରି ବଢାଏ, କ୍ଷିପ୍ର ଗତି କରିଥାଏ। ଏବଂ ତାପରେ ଏବେ ଆସନ୍ତୁ ଓମ୍ର ଉଚ୍ଚାରଣ କରିବା, 5 ଥର ମିନିମମ୍ କରିବା। ଏଇଭଳି ଭାବରେ 5 ଥର ଓମ୍ର ଉଚ୍ଚାରଣ କରିବା। ଯେତେ ଓମ୍ର ଉଚ୍ଚାରଣ ଆମେ ଓମ୍ ଚାଣ୍ଟିଂ କରିବା, ଆମର ଏକାଗ୍ରତାର ଭାବ ବେଶୀ ଆସେ। ତା ସହିତ ଆଖି ବନ୍ଦ, ଯେତେବେଳେ ଓମ୍ ଚାଣ୍ଟିଂ କରୁଛନ୍ତି ଆଖି ବନ୍ଦ କରି ଧ୍ୟାନ କରିବା। ଯେଉଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ପିତାମାତାଙ୍କୁ, ତାଙ୍କୁ ମନେ ପକାଇବା ଏବଂ ଧ୍ୟାନରେ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଏଇ 4-5ଟି ପ୍ରକ୍ରିୟା ଯଦି ଆପଣ କରୁଛନ୍ତି, ସୁସ୍ଥ ରହିବା ସହିତ ଆପଣଙ୍କର ମେଧାଶକ୍ତି ବଢ଼ିବ, ପାଠ ଭଲ ପଢ଼ିବେ, ଭଲ ସ୍କୋର କରିବେ ଏବଂ ବେଶୀ ସମୟ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। ଆସନ୍ତୁ ଏବେ ପ୍ରାଣାୟାମର କ୍ରମ ଜାଣିଲେ, ଏବେ କିଛି ଆସନ ଅଛି, ସହଜ ଆସନ, 5-6ଟି ଆସନ, ଯାହାକି ପିଲାମାନଙ୍କ ପାଇଁ। ଯଦି ସେ ଆସନ ଗୁଡ଼ିକୁ କରିବା ତାହେଲେ ବଡିର ଫ୍ଲେକ୍ସିବିଲିଟି ରହିବ। କିଛି ଆସନ ରିଲେଟେଡ୍ ଅଛି ବ୍ରେନ୍ ଶକ୍ତିକୁ ବଢ଼ାଇବା ପାଇଁ। ପ୍ରଥମେ ହେଉଛି ପଶ୍ଚିମୋତ୍ତାନ ଆସନ। ଗୋଡ଼କୁ ସିଧା କରିବା, ଖୋଲିବା, ହାତ ଦୁଇଟିକୁ କେମିତି ରଖିବା, ଯୋଡ଼ିବା, ଶ୍ୱାସ ଲମ୍ବା ନେଇ ଛାଡ଼ିବା, ନାକକୁ ଆଣ୍ଠୁରେ ଲଗେଇବା, ଫେର ଶ୍ୱାସ ଛାଡ଼ି ଆଉ ଥରେ ଦେଖି ନିଅନ୍ତୁ। ଦି ସାଇଡ୍ ହାତ ଉଠେଇଲେ, ଲମ୍ବା ଶ୍ୱାସ ନେଇକି ଛାଡ଼ିବା, ପାଦକୁ ଧରିବା, ଆଙ୍ଗୁଳିକୁ ନାକକୁ ଆଣ୍ଠୁରେ ଲଗେଇବା, ତାପରେ ଶ୍ୱାସ ଛାଡ଼ି। ଇଏ ଥିଲା ପଶ୍ଚିମୋତ୍ତାନ ଆସନ। ୟା ଦ୍ୱାରା ପେଟ କମିବ, ତା ସହିତ ଯଦି ପେଟ କାଟୁଛି ବା ଖାଦ୍ୟ ହଜମ ଠିକ ହଉନି, ଇଏ ତା ପାଇଁ ଠିକ କରିବ ଏବଂ ହାଇଟ୍ ବଢ଼େଇବାରେ ମଧ୍ୟ ବିଶେଷ ସାହାଯ୍ୟ କରେ।
ଏକ ଚମତ୍କାର ଆସନ, ଯେଉଁ ଆସନରେ ପିଲାମାନଙ୍କ ବ୍ରେନ୍ ଶକ୍ତିକୁ ବିଶେଷ ଭାବରେ ଭଲ ରଖିଥାଏ ଏବଂ ଏନହାନ୍ସ କରେ, ମେମୋରି ଏନହାନ୍ସ କରେ। ଏଇ ଅଭ୍ୟାସକୁ ମୁଁ ପିଲାମାନଙ୍କୁ ବିନମ୍ର ଅନୁରୋଧ କରିବି, ସେମାନେ ସକାଳୁ ପ୍ରାଣାୟାମ କରିସାରିଲା ପରେ 5 ଥର ଖଣ୍ଡ ମିନିମମ୍ ଘରେ ଅଭ୍ୟାସ କରନ୍ତୁ। ଏକୁ କୁହାଯାଏ ସର୍ବାଙ୍ଗ ଆସନ। ଗୋଡ଼କୁ ସିଧା ଖୋଲିଦେବା, ଦୁଇ ଗୋଡ଼କୁ ଖୋଲିଦେବା ଏମିତି, ତାପରେ ଶୋଇଯିବା। ଶ୍ୱାସକୁ ଲମ୍ବା ନେବା, ଧୀରେ ଧୀରେ ଗୋଡ଼କୁ ଉଠେଇବା, ଦୁଇ ଗୋଡ଼କୁ ସିଧା କରି ଉଠେଇବା। ତାପରେ ଗୋଡ଼କୁ ସିଧା ରଖିବା, ହୋଲ୍ଡ କରିବା କିଛି ସମୟ, ଶ୍ୱାସକୁ ନବା ଆଣିବା କରିବା, ପୁରା ସ୍ଥିର ରଖିବା। ତାପରେ ହଳାସନ କରିବା। ଏ ଆସନ ପରେ ତାପରେ ଶ୍ୱାସ ଛାଡ଼ି ଧୀରେ କି ରଖିବା, ଟିକେ ହୋଲ୍ଡ, ଟିକେ ରେଷ୍ଟ ନେବା। ତାପରେ ଏକୁ 2ରୁ 3 ଥର ପର୍ଯ୍ୟନ୍ତ ଏ ପ୍ରକ୍ରିୟାକୁ କରିବା। ଆଉ ଥରେ ଦେଖି ନିଅନ୍ତୁ। ତାପରେ ଗୋଡ଼ ଦୁଇଟିକୁ ତାପରେ ଶ୍ୱାସ ନେଇ ଧୀରେ ନର୍ମାଲ ବ୍ରିଦିଂ ଏକ୍ସରସାଇଜ କରିବା। ରେଷ୍ଟ ନେବା। ଏଇଠି କରିବା ଚକ୍ରାସନ। ତାପରେ ଚକ୍ରାସନକୁ ଯିବା। ଶ୍ୱାସ ଲମ୍ବା ନେଇ ହାତକୁ ଉଠେଇବା, ଶ୍ୱାସ ଛାଡ଼ିକି ତଳକୁ। ରେଷ୍ଟ ନେବା ସମୟ। ପ୍ରତ୍ୟେକ ଆସନ ପରେ ଟିକେ ରେଷ୍ଟ ନେବା, ନର୍ମାଲ ବ୍ରିଦିଂ। ଆଉ ଥରେ ଚକ୍ରାସନ ଦେଖିବା। ଶ୍ୱାସ ନେଇ ଗୋଡ଼କୁ ଯୋଡ଼ିବା, ଲମ୍ବା ଶ୍ୱାସ ନେବା। ଅଣ୍ଟା ପାଇଁ, ହାଇଟ୍ ପାଇଁ ବିଶେଷ ଲାଭ। ଶ୍ୱାସ ଛାଡ଼ିକି ତଳକୁ ସିଧା ରଖିବା, ନର୍ମାଲ ବ୍ରିଦିଂ, ବାସ୍ ରେଷ୍ଟ। ବାମ କଡ଼ ଦେଇ ଉଠି ବସିବା। ଏଇଭଳି ଭାବରେ ଯଦି ପିଲାମାନଙ୍କୁ ଆମକୁ ଗଢ଼ଣ ଦିଆଯାଏ, ତାହେଲେ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେବ। ଆମର ଏବେ ଜୁନ୍ 21 ଯୋଗର ୱାର୍ଲଡ ଡେ ଆସୁଛି। ତା ପୂର୍ବରୁ 75 ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଜୀ, ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଆରମ୍ଭ କରିସାରିଲେଣି ଯୋଗର ଅଭିଯାନ। ତ ଆମେ ସମସ୍ତେ ଯୋଗକୁ ପାଥେୟ କରିବା। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ମଧ୍ୟ ପ୍ରତ୍ୟେକ ଦିନ କ୍ଲାସ୍ ନେଉଛନ୍ତି। ଉଦ୍ଦେଶ୍ୟ ହେଉଛି ଘରେ ଘରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯୋଗ ଶିଖେଇ ଗୋଟେ ଗୁରୁ, ଛୋଟ ଗୁରୁ, କୁନି ଗୁରୁ ସୃଷ୍ଟି କରିବା, ଯେଉଁ କୁନି ଗୁରୁ ଜୀବନରେ ତାର ଆଗାମୀ ଭବିଷ୍ୟତ ଉଜ୍ଜଳ ରହିବ। ଏବଂ ସବୁ ପିତାମାତାଙ୍କୁ ମୋର ନିବେଦନ ରହିବ, ଅନୁରୋଧ କରିବି ଯେ ଆପଣ ନିଜେ ଯୋଗ କରନ୍ତୁ ଏବଂ ପ୍ରେରିତ କରନ୍ତୁ ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ। କାରଣ ସିଏ ଶିଖିଲେ ଆଗାମୀ ଦିନରେ ତାର ଚରିତ୍ର ନିର୍ମାଣ ସେ ଭଲ କରିବ ଏବଂ ଦିଗ ନିର୍ଣ୍ଣୟ ସେ କରିବ, କେଉଁ ଜାଗାକୁ ଯାଇପାରିବ। କାରଣ ଆଜିକା ଡେଟ୍ରେ ଯୋଗରେ ମଧ୍ୟ ବହୁତ ଟପ୍ ଲେବୁଲକୁ ଯାଇ ପହଞ୍ଚି ପାରୁଛନ୍ତି। ସ୍ପୋର୍ଟସରେ ଆପଣ ଭାଗ ନେଇପାରିବେ ଏବଂ ୱାର୍ଲଡ ବେସିସ୍ରେ ଆପଣ କମ୍ପିଟିସନରେ ଭାଗ ନେଇ ଭଲ ଜବ୍ କରିପାରିବେ। ତ ଉଦ୍ଦେଶ୍ୟ ହେଉଛି କ'ଣ? ଯୋଗକୁ ପାଥେୟ କଲେ ଶରୀର ସୁସ୍ଥ, ମନ ସୁସ୍ଥ ରହିବ ଏବଂ ପୁରା ପାରିବାରିକ କଳହ ଯେଉଁ ଲାଗୁଛି, ତା ବି ସମସ୍ତେ ଯଦି ଆମେ ବସିକି ଯୋଗ କରିବା, ତାହେଲେ ଆମ ଭିତରେ ଆଉ କଳହ ରହିବନି ଏବଂ ଭାଇଚାରା ସୃଷ୍ଟି ହେବ ଏବଂ ସମସ୍ତେ ସୁସ୍ଥ ରହିବେ। ସବୁଠୁ ବଡ଼ ଜିନିଷ ହେଉଛି ପଇସା ଖର୍ଚ୍ଚ, ଯେଉଁ ମେଡ଼ିକାଲ ଯାଉଛନ୍ତି, ସେ ପଇସା ଖର୍ଚ୍ଚ ମଧ୍ୟ ଆମର କମିଯିବ। ସେଭିଂର ଯେଉଁ ମେଡ଼ିକାଲ ପଇସା ଖର୍ଚ୍ଚ ହେଉଛି, ସେଟାକୁ ଆମେ ସେଭ୍ କରିପାରିବା ଆଗାମୀ ଭବିଷ୍ୟତ ପାଇଁ। ସେଥିପାଇଁ ମୋର ସବୁ ନିବେଦନ, ସବୁ ଭାଇ ଭଉଣୀମାନଙ୍କୁ, ପିତାମାତାଙ୍କୁ ଅନୁରୋଧ ଯେ ଛୋଟ ଛୋଟ ପିଲାମାନଙ୍କୁ ବିଶେଷ ଭାବରେ ପ୍ରେରିତ କରନ୍ତୁ ଯୋଗ କରିବା ପାଇଁ, କୁନି ଗୁରୁ ସୃଷ୍ଟି କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥତାକୁ ବାଣ୍ଟନ୍ତୁ। ଏବେ ଆସନ୍ତୁ ଦେଖିବା ଶୀର୍ଷାସନ।
ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ କଷ୍ଟ ହେଇପାରେ, କିନ୍ତୁ ପିଲାମାନଙ୍କ ଭାରି ସହଜ। ଧୀରେ ଦେଖନ୍ତୁ କେମିତି କୁନି ଝିଅଟି କରୁଛି ଶୀର୍ଷାସନ। ସିଧା ଶୋଇଗଲା, ତାପରେ ମୁଣ୍ଡରେ ହାତରେ ଏମିତି ପ୍ରେସର ଦେବା, ଧୀରେ ଧୀରେ ଗୋଡ଼କୁ ସିଧା କରିବା। ଏକୁ ଅଭ୍ୟାସ କଲେ ଏବଂ ଗୋଡ଼କୁ ସିଧା କରିବା, ବ୍ରିଥ୍, ଶ୍ୱାସ ନେବା ଆଣିବା କ୍ରମକୁ କରିବା, ଏମିତି ସିଧା ରଖିବା। ୟା ଦ୍ୱାରା ବିଶେଷ ଭାବରେ ଲାଭ ହୁଏ କ'ଣ ନା ବ୍ରେନ୍ର ପାୱାର ବଢ଼େ, ବ୍ଲଡ ସର୍କୁଲେସନ ଠିକ୍ ରୁହେ ବ୍ରେନ୍ରେ ଏବଂ ମେମୋରି ପାୱାରକୁ ଏନହାନ୍ସ କରେ। ଧୀରେ ଧୀରେ ଏକୁ ଆପଣ ଯେତିକି ସମୟ ପାରୁଛନ୍ତି ରଖିପାରିବେ। ପ୍ରଥମେ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଷ୍ଟାର୍ଟ କରିବେ ଆଗେ। ପ୍ରଥମେ ପ୍ରଥମେ ଗୋଡ଼ ପଡ଼ିଯାଏ, କିନ୍ତୁ ଏକୁ ଅଭ୍ୟାସ କଲେ, ଗୋଟେ ଗଦି ଉପରେ ରଖି ଅଭ୍ୟାସ କରନ୍ତୁ। କୁନି କୁନି ପିଲାମାନେ କାନ୍ଧକୁ ସପୋର୍ଟ ଦେଇ କରନ୍ତୁ। ଅଭ୍ୟାସ କଲେ, ନିରନ୍ତର ଅଭ୍ୟାସ କଲେ ନିଶ୍ଚିତ ଭାବରେ ଏହା ହେବ। ଆଉ ଏହାଦ୍ୱାରା ଆପଣଙ୍କର ସବୁଠୁ ବଡ଼ ଜିନିଷ ହେଉଛି, ମେଜର ପାର୍ଟ ହେଉଛି ବ୍ରେନ୍ ସେଲ୍କୁ ସେ ଆକ୍ଟିଭ ରଖିବ, ପାଠ ପଢ଼ିବାରେ ଆପଣ ବିଶେଷ ସାହାଯ୍ୟ କରିବ ବହୁତ ସମୟ ପର୍ଯ୍ୟନ୍ତ। ଆପଣ ଏବେ ଜାଣିଲେ ଆମେ ଆସନ ବିଷୟରେ, ପ୍ରାଣାୟାମ ବିଷୟରେ ଜାଣିଲେ, କିନ୍ତୁ ପିଲାମାନଙ୍କୁ କିଛି ଖାଦ୍ୟ ଉପରେ ମୁଁ ନିବେଦନ କରିବି ସବୁ ମାଆମାନଙ୍କୁ, ବାବୁମାନଙ୍କୁ ଯେ ଚେଷ୍ଟା କରନ୍ତୁ ତାଙ୍କୁ ଟିକେ ବାହାର ଖାଦ୍ୟରୁ ଦୂରେଇ ରଖିବା ପାଇଁ। ଆଉ ସେଇ ଖାଦ୍ୟରୁ ଦୂରେଇ ରଖିବା ପାଇଁ ତ ଆମେ ପ୍ରାଣାୟାମ ଏବଂ ଆସନ କଲେ। ତା ସହିତ ତାଙ୍କୁ ଖାଦ୍ୟ ଦିଅନ୍ତୁ, କ୍ଷୀର ସଫିସିଏଣ୍ଟ ଦିଅନ୍ତୁ ପିଇବା ପାଇଁ, ରାତିରେ କ୍ଷୀର ଦିଅନ୍ତୁ। ନନଭେଜକୁ ଟିକେ କମ୍ କରାନ୍ତୁ। ନନଭେଜ ବିଶେଷ ଭାବରେ ପେଟର ସମସ୍ୟା ସୃଷ୍ଟି କରେ। ଆଉ fast food, junk food, cold drink, chips ଏକୁ ଦୂରେଇ ରଖନ୍ତୁ। ମୋବାଇଲ ଦିଅନ୍ତୁ କିନ୍ତୁ ଆବଶ୍ୟକ ଅନୁସାରେ, କାରଣ ଆଜିକା ଡେଟ୍ରେ ପାଠ ପଢ଼ାଇବା ମୋବାଇଲ ଅଛି, ମୁଁ ମନା କରୁନି ମୋବାଇଲ ଦେଖିବା, କିନ୍ତୁ ଏତେ ଦେଖନ୍ତୁନି ଯେଉଁଟାକି ମୋବାଇଲ ରେ ପଡ଼ିକି ଆଖି ଖରାପ ହେଉଛି, ବ୍ରେନ୍ ବି ଖରାପ ହେଉଛି। ଟିଭି ଶିଖିବା ଜିନିଷ ଯଦି ମୋବାଇଲରେ ପାଠ ପଢ଼ା ଅଛି, ତାକୁ ଦିଅନ୍ତୁ। ଆଉ ସବୁ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ନିବେଦନ କରିବି, ସକାଳୁ ଉଠିକି ନିହାତି କମ୍ ସେ କମ୍ 10ରୁ 15 ମିନିଟ୍, ବେଶୀ ସମୟ ନାହିଁ, ଦୁଇ ତିନିଟି ଆସନ ଏବଂ ଦୁଇ ତିନିଟି ପ୍ରକ୍ରିୟା, ପ୍ରାଣାୟାମ ପ୍ରକ୍ରିୟା କରନ୍ତୁ ଏବଂ ଖାଦ୍ୟର ସଂଯମତା ରଖନ୍ତୁ। ବେଶୀ ବାହାର ଖାଦ୍ୟ ଖାଆନ୍ତୁନି, ଘର ତିଆରି ଜିନିଷ ଖାଇବାକୁ ଚେଷ୍ଟା କରନ୍ତୁ। ଭାତ, ଡାଲି, ତରକାରୀ ଯାହା ଆମ ମିଳୁଛି, ତା ଭିତରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ସବୁ ଅଛି, ତାକୁ ଖାଆନ୍ତୁ। ଏବଂ ଚାହା ଗୋଟେ ଆଜିକା ଡେଟ୍ରେ ପିଲାମାନେ ଚାହା ବି ପିଇ ଦେଉଛନ୍ତି। ଚାହା ପିଇବା ଭଲ ନୁହେଁ। ଚାହା ପିଇଲେ ନିକୋଟିନ୍ ବଡି ମେଟାବଲିକ୍ ସିଷ୍ଟମକୁ ଗଡ଼ବଡ଼ କରିବ। ଫ୍ରୁଟ୍ସ ଖାଆନ୍ତୁ, ସାଲାଡ୍ସ ଖାଆନ୍ତୁ ଏବଂ ଜୁସ୍ ପିଅନ୍ତୁ ଏବଂ ତା ସହିତ ଦହି, କ୍ଷୀର, ଛେନା ଏକ ଅବଶ୍ୟ ନିଅନ୍ତୁ, ଛତୁ ବି ଖାଆନ୍ତୁ। ଏଇଭଳି ଜିନିଷକୁ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆହୁରି ତାକୁ ଶକ୍ତି, ମେମୋରି ବଢ଼ିବା ପାଇଁ ଗାଜର ଜୁସ୍ ଦିଅନ୍ତୁ, ଗାଜର ଏବଂ ବିଟ୍ର ଜୁସ୍ ଦିଅନ୍ତୁ, ଖଜୁରୀ ଦିଅନ୍ତୁ, ଆଲମଣ୍ଡ, ତା ସହିତ ଅଖରୋଟ ଏକୁ ଅବଶ୍ୟ ଦିଅନ୍ତୁ, କିନ୍ତୁ ବାହାର ଖାଦ୍ୟରୁ ଦୂରେଇ ରଖନ୍ତୁ, ଜଙ୍କ ଫୁଡ଼ରୁ ଦୂରେଇ ରଖନ୍ତୁ। ଯଦି ପିଲାମାନେ ଏତିକି କାମ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଭଲ ବିଚାରରେ ଆପଣ ରହିବେ, ସ୍ୱାସ୍ଥ୍ୟ ଭଲ ରହିବ, ଶରୀର ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ, ଭଲ ପାଠ ପଢ଼ିବ ଏବଂ ସମସ୍ତେ ତମମାନଙ୍କୁ ସମସ୍ତେ ଭଲ ଭଲ ପାଇବେ। इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना। इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना।